ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ଆମର 18 ଦିନ, ଓଡିଶା ରୁ 18 ଦିନ ହେଲା ବାହାରିଲୁଣୁ। ଏଠି ହେଇଛି ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଇଠି ଆମେ ରୋଷେଇ କରୁନଥିଲୁ, ଏଠି ଶୋଇପଡ଼ିଥିଲୁ। ତ ଦେଖୁଥିବେ ଭିତରେ କ୍ୟାମ୍ପ ଲାଗିଛି, ଏଠି ସାଇଡ଼ରେ ଗାଡ଼ି ଅଛି। ଏ ଭିତରେ ତାଙ୍କର ଚାଲିଛି କାମ, ବିଲ୍ଡିଂ କାମ। ଆଉ ଆମେ ଏଇଠୁ ବାହାରିବୁ ଆଗ୍ରା ତାଜମହଲ ଦେଖିକି ପୁଣି ଆମକୁ ଉଜ୍ଜୈନ ଯାଇ ବାହାରିବାକୁ ପଡ଼ିବ। ତ ଏଠି ମୋର ଆଳୁ ପରଟା ଆର ଭାତ ରୁଟି ପଳେଇ ଆସିଛି। ଏଇଟା ହେଉଛି ଲାଲ ଆମ ଆଗ୍ରା ପୋର୍ଟରେ ସାମ୍ନାରେ ଏମିତି କିଛି ହୋଟେଲ ଅଛି, ଯେଉଁଠି ଆପଣ ନାସ୍ତା ଆଉ ଖାଇପାରିବେ। ଆଳୁ ପରଟାର ଦାମ ହେଉଛି 60 ଟଙ୍କା, ଆଉ ଭାତ ରୁଟିର ଦାମ ହେଉଛି କେତେ 120 ନା କେତେ ଥିଲା। ତ ଏତିକି ଖାଇକି ଆମେ ବାହାରିବା। ଦେଖୁଥିବେ, ଯିବା ପୋର୍ଟ ଭିତରକୁ ବୁଲିକି ଆସିବା। ତ ସାଙ୍ଗମାନେ, ଆଜି ତାଜମହଲ ବନ୍ଦ ଅଛି। ଆଗ୍ରା ପୋର୍ଟ ଏଇଟା ଦେଖୁଛେ ପଛପଟେ। ଶୁକ୍ରବାର, ସବୁ ଶୁକ୍ରବାର ତାଜମହଲ ବନ୍ଦ ରହେ। ଆମେ ତ ଜାଣିନଥିଲୁ, ଆସିଲା ପରେ ଜଣାପଡ଼ିଲା କି ଶୁକ୍ରବାର ଦିନ ବନ୍ଦ ରହୁଛି। କାଲି କହିଲେ ରହିକି ଦେଖିଦିଅ, ତ କାଲି ରହିହେବନି, ଆମକୁ ଟାଇମ୍ ହେବନି, ବହୁତ ଗୁଡ଼ିଏ ଆହୁରି ଜିନିଷ ବୁଲିବାର ଅଛି, ମହାକାଳେଶ୍ୱର ଯିବାର ଅଛି। ତ ଆମେ ଯିବା ଭିତରକୁ। ତ ଭିତରେ କ'ଣ କ'ଣ ହେଉଛି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି, ଚାଲନ୍ତୁ। ତ ଟିକେଟ୍ ହେଉଛି 40 ଟଙ୍କା। ଆର ଏଇଟା ଏଣ୍ଟ୍ରି ଗେଟ୍, ଗୋଟେ ହିଁ ଏଣ୍ଟ୍ରି ଗେଟ୍ ରହୁଛି। ଏପଟେ ଆପଣ ଟିକେଟ୍ କାଟିକି ଯାଇପାରିବେ। ତ ଏଇଠି ଟିକେଟ୍ ସ୍କାନ୍ ହେବ, ତାର ଭିତରୁ ଏଣ୍ଟ୍ରି। ଫରେନର୍ ପାଇଁ 200 ଟଙ୍କା, ଇଣ୍ଡିଆନ୍ ପାଇଁ 40 ଟଙ୍କା। ଫରେନର୍ ପାଇଁ ଟିକେ ଅଧିକ ରହୁଛି। ଏଇଟା ହେଉଛି ଇଣ୍ଡିଆ ପୋର୍ଟ। ତ ଏଇଠି ଏସବୁ ଆଣିବାକୁ ମନା ହେଇଛି, ଦେଖୁଥିବେ। ଏଇଟା ତାର ଏଣ୍ଟ୍ରି ପଏଣ୍ଟ, କେତେ ବଡ଼ ଦେଖାଯାଉଛି ଦେଖୁଥିବେ। ଶାହଜାହାଁ ଆଉ ଆମର ହିଷ୍ଟୋରୀଟା ମୁଁ କହିବି ଆପଣଙ୍କୁ। ତ ଭାଇ ସେଠି ବ୍ୟାଗ୍ ଚେକିଂ ହେଉଛି ଆମର, ଦେଖୁଥିବେ। ଆଉ କିଛି ଭିତର ଦୃଶ୍ୟ ଏ ଟାଇପ୍ର ରହୁଛି। ଆହୁରି ଭିତରେ ରାଜଉଆସ, ତାଜମହଲ ଆଉ ଆମର ଗାଧୁଆ ପାଇଁ ସବୁ ଜିନିଷ ରହୁଛି, ସେଟା ଦେଖିବେ। ଏବେ ଆମର ବ୍ୟାଗ୍ ଚେକିଂ ହେଉଛି ସେପଟେ, ଦେଖୁଥିବେ। ଏଇଟା ଯେଉଁ ବଡ଼ ବଡ଼ ଗେଟ୍ ଅଛି ସେଟା ବନ୍ଦ କରାହେଉଥିଲା ଆଗେ, ଏ ଯେଉଁ କିଲ୍ଲାକୁ ଏଣ୍ଟ୍ରି ନ କରିବା ପାଇଁ ଦୁଶ୍ମନ, ଏମିତି କିଛି ରହୁଛି। ତ ପୁରା ଚିପ୍ସ, ଚଡ୍ଡି, ବାନିଆଲ ସବୁ ଦେଖୁଛନ୍ତି। ତ ଏମିତି କିଛି ରହୁଛି ଦୃଶ୍ୟ। ତ ଭିତରକୁ ଆସିଲା ପରେ ଏଣ୍ଟ୍ରିରେ କିଛି ଏମିତି ରହୁଛି, ଦେଖୁଛି ଦୃଶ୍ୟ। ପୁରା ବଡ଼ ବଡ଼ ଇମାରତ ଯାହା ଅଛି, କିଛି ଗଛ ଲାଗିଛି ଆଉ ଘାସ ଫାସ ଲାଗିଛି। ସେପଟେ ସବୁ ଲୋକ ବସିଛନ୍ତି ଦେଖୁଥିବେ। ସେଠି ପିଇବା ପାଣି ଅଛି, ଡ୍ରିଙ୍କିଂ ୱାଟର, ସେଠୁ ପାଣି ପିଇ ପାରିବେ। ଆଉ ଭିତରେ କିଛି ଅଛି ତାଙ୍କର ବେଡ଼ରୁମ୍, ଗାଧୁଆ ଫାଧୁଆ କ'ଣ ଅଛି ଭିତରେ ଦେଖିଦେବା ଯାଇକିରି ଆସ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଭିତରକୁ। ଦେଖୁଥିବେ ପୁରା ଇଟାରେ ତିଆରି ହେଉଛି ପୁରା, ଇଟା ଆଉ ମାଟି, ଆଉ କିଛି ନାହିଁ, ପୁରା ଇଟା ମାଟିରେ ତିଆରି ହେଇଛି ପୁରା। ଆଉ ପୁରା ବି ଯେଉଁ ବଡ଼ ବଡ଼ ଇମାରତ ଦେଖୁଛୁ ସେଗୁଡ଼ା ବି ଇଟାରେ ତିଆରି ହେଇଛି। ଆଉ ଏଇଟା 1570 ନା 73ରେ ତିଆରି ହେଇଥିଲା। ସେବେଠୁ ଏଇ କଣ୍ଡିସନରେ ଅଛି ଏବେ। ଏଇଟା ଏବେ ପର୍ଯ୍ୟଟନ ସ୍ଥଳୀ ପାଲଟି ଯାଇଛି ଆଗ୍ରାର। ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି, ଦେଖୁଥିବେ। ଜଣ ପିଛା 40 ଟଙ୍କା ଟିକେଟ୍, ଫରେନର ପାଇଁ 200 ଟଙ୍କା। ତ ଅଧିକ ଇନକମ୍ ହେଉଥିବ ଯାହା ଜଣାପଡ଼ୁଛି। ଆଉ ପାଣି, ସେଠୁ ପାଣି ଆସିବା ପାଇଁ ଏଇ ଟାଇପ୍ର କିଛି ରହୁଛି। ପାଣି ଡାଇରେକ୍ଟ ତଳେ ପଶିବ, ତଳେ ଗଡ଼ିକି ପାଣି ଯିବ, ଏମିତି କିଛି ରହୁଛି। ଉପରକୁ ଗଲା ପରେ ଦେଖିବା। ଆପଣମାନେ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଗୁଡ଼ା ସବୁ ଫରେନର ଆସୁଛନ୍ତି। ଏପଟେ ଆସ, ସେପଟେ ଯିବା ନା ଏପଟେ ଯିବା? କୁଆଡ଼େ ଯିବା? ସେପଟେ ଅଛି, ଏପଟେ ଅଛି।
इसे गिफ्ट करा जहांगीर के राजा मान जिनके साइड
ତ ଏମିତି କିଛି ରହୁଛି ଭ୍ୟୁ ତାର। ତ ଏଠି ଦେଖୁଥିବେ ଜାହାଙ୍ଗୀର ମହଲ, ଆକବର ମହଲ ଏପଟେ ରହୁଛି। ତାଙ୍କ ମହଲ ଦେଖିବା, ମହଲ ରାଜଉଆସ ଯେଉଁଟା କହୁଛନ୍ତି। ଆଉ ସେପଟେ ଯେଉଁ ଗାଧୋଇବା ପାଇଁ ଅଛି ବାଥ ଟବ୍ କହୁଛନ୍ତି, ବନ୍ଧ ଆମର ସେପଟେ ଅଛି, ସେଇଟା ବି ଦେଖିବା। ଏପଟେ ଦେଖିକି ଆସିବା ତାଙ୍କର ମହଲ। ଆଉ ଏଇଟା ବାଥ ଟବ୍ କହୁଛନ୍ତି, ଏ ଭିତରେ ଗାଧଉଥିଲା।
ଜାହାଙ୍ଗୀର ବାଥଟବ୍, ଆ ଭିତରକୁ ସେ ଯାଇକି ଗାଧଉଥିଲେ। ଦେଖନ୍ତୁ, ଏଇଟା କିଛି ଏମିତି ଥିଲା। ସେ ଭିତରକୁ ପଶିକି ଗାଧଉଥିଲେ ଉପରେ ଚଢ଼ିକି। ଏପଟେ ସିଢ଼ି ଅଛି। ଏଇଟା ଗୋଟେ ପଥର, ପୁରା ବଡ଼ ପଥର ଏଇଟା କାଟିକି ବନା ହେଇଛି, ଦେଖୁଥିବେ। ଏଇଟା ପାଣି ରଖିକି ଆଉ ଆମର ଯୋଉ ଫୁଲ, ରୋଜ ଗୋଲାପ ଫୁଲ ଆଉ କ୍ଷୀରରେ ଏଇଟା ଗାଧଉଥିଲେ ବୋଲି କହୁଛନ୍ତି ସେମାନେ। ଆଉ ଏଇଟା ତ ହେଉଛି ତା ମହଲ, ଭିତରେ ତାଙ୍କ ଶୁଆ ବସା କରିଥିବେ, ଦେଖିକି ଆସିବା। ଜାହାଙ୍ଗୀର ଶାହଜାହାନ। ତ ଏଇଟା ଥିଲା ତାଙ୍କର ଭୋଜନାଳୟ, ଏଇଠି ବସିକି ଖାଉଥିଲେ। ସେପଟେ ଯୋଉ ଗେଟ୍ ଲାଗିଛି ସେପଟେ ଥିଲା ତାଙ୍କର ରୋଷେଇ ଘର, ଏଇଠି ବସିକିରି ସେମାନେ ଖାଉଥିଲେ, ଦେଖୁଥିବେ। ଆଉ ସେପଟ ହେଉଛି ତାଙ୍କର ବେଡ଼ରୁମ୍ ଗୁଡ଼ା, ସେପଟେ ଶୋଇବା ପାଇଁ ତାଙ୍କର ଖଟ ଫଟ ଲଗେଇଥିଲେ। ଆଉ ଏଇଠି କିଛି 50 କେଜିର ସୁନାର ଗୋଟେ ମୂର୍ତ୍ତି ଥିଲା, ଚୋରେଇ ଦେଇଛନ୍ତି ଇଂରେଜୀ ମାନେ।
ସୁନ୍ଦର କଳା ହେଇଛି।
ଆଉ ଏପଟେ କ'ଣ ଅଛି ଦେଖିଦେବା ଟିକେ। ଭାଇ, ବହୁତ ଗୋଟେ ସେବେର ଟାଇମ୍ରେ ଏତେ ଗୋଟେ କାମ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ତ କାହିଁ ଲାଗୁନି ଏଇ ଟାଇପ୍ର ବନିବ ପରି। ଏଇଟା ତାଙ୍କର ଲକର ରୁମ୍ ଥିଲା, ଯୋଉ ତାଲା ପାଖରେ ରଖାଯାଉଛି, ତାଙ୍କର ସୁନା ଫୁନା ସବୁ ଭିତରେ ରଖାଯାଉଥିଲା। ଆଉ ଏଇଟା ହେଉଛି ଏଇଟା ସବୁ ଇଟାରେ ତିଆରି ହେଇଛି, ଦେଖୁଥିବେ, ଇଟା ଆଉ ପଥର ଆଉ କିଛି ନାହିଁ। ପୁରା ସବୁ ତାଙ୍କର ଲକର ରୁମ୍ ଥିଲା, ପୁରା ସବୁ ସୈନ୍ୟମାନେ ଏଇ ସାଇଡ୍ ଜଗୁଥିଲେ। ଆଉ ଏଇଠୁ ଏଇଟା ଗୋଟେ କୁହ ଟାଇପ୍ର କ'ଣ ଅଛି ଦେଖିବା। ଏଠି ଯୋଉ ତାଙ୍କର କିଲ୍ଲା ରହୁଛି, ଉପରେ ସୈନ୍ୟମାନେ ରହୁଥିଲେ ଦି ସାଇଡ୍, ଆଉ ସବୁ ସୈନ୍ୟ ଜଗୁଥିଲେ ଦି ସାଇଡ୍ରେ। ଆଉ ଏଠି କିଛି ଫରେନର ଅଛି। ଆଉ ଏଇଠୁ ତାଙ୍କର ବାହାରୁ ଦେଖାଯାଉଛି, ବାହାର ଦୃଶ୍ୟ ଦେଖୁଥିବେ। ଯେତିକି ଯୋଉ କିଲ୍ଲାର ବଡ଼ ବଡ଼ ଦେଖାଯାଉଛି, ସେଗୁଡ଼ା ସବୁ ସୈନ୍ୟ ଜଗୁଥିଲେ ସେ ସବୁରେ। କେତେ ପୁରା ସେଫ୍ଟି, କେତେ ସିକ୍ୟୁରିଟି ଲାଗୁଥିଲା, ଉପରଠୁ ଧରି ସେପଟେ ତଳ ଯାଇ।
बिल्कुल एसी रूम, ये एयर कंडीशनर है।
ଏଠୁ ତଳକୁ ଡ୍ରେନ୍ରେ ପାଣି ତଳକୁ ଯାଉଛି ନାଇଁ ଏବେ ହେଲା।
ଆଉ ଏପଟେ ଥିଲା ବାଥରୁମ୍।
ଏଇଟା ସବୁ ଫାଟିଗଲାଣି, ଦେଖୁଥିବେ, ପୁରା କ୍ରାକ୍ ହେଲାଣି। ମାଟିରେ କେତେ ସମୟ ରହିବ? ପୁରା କେତେକ ଫକୀର ସୁମନ ପୁରା ସବୁ ଲେଖିଛନ୍ତି ଆମର।
ଗାଇଡ ଭାଇ କହିଥିଲେ, ଗାଇଡ ଭାଇ, ଏ ରୁମଟା ପୁରା ଥଣ୍ଡା ଏସି ଏରିଆ, ଏବେ ବହୁତ ଥଣ୍ଡା କରିଛି।
ଭାଇ, ଏମିତି ସବୁ କାଟିକିରି ପୁରା ଲଭର ଆର୍ ଏମ୍ ଗୁରା କ'ଣ ସବୁ ବନେଇଛନ୍ତି କିଛି ଜଣାପଡୁନି। ପୁରା ସବୁ କିଛି କାଠର କାମ ହେଇଛି, ଦେଖୁଥିବେ, କାଠରେ ତିଆରି ହେଇଛି। ଆଉ ତାଙ୍କର ରାଜମହଲ ଥିଲା, ଏସି ରୁମ୍। ଏଇଟା କିଛି ବାହାର ଦୃଶ୍ୟ ଦେଖୁଥିବେ। ଏଇଟା ପୁରା ସୈନ୍ୟ ସବୁ ଜଗୁଥିଲେ କହୁଛନ୍ତି। ଏଗୁଡ଼ା କିଛି ଏବେ କାମ ହେଇଛି ବୋଧେ, ମାର୍ବଲ ହେଇଛି ଏଗୁଡ଼ା ସବୁ। ଆଉ ସେଇଟା ଥିଲା ତାଙ୍କ ବେଡରୁମ୍। ଆସିକି ଏପଟେ ତାଙ୍କେ ଭ୍ୟୁ ରହୁଥିଲେ ବାହାର ଦୃଶ୍ୟର। ଏବେ ଏଇଟା ଲକ୍ କରି ରଖାହେଇଛି। ସେଇଠି ଛିଡ଼ା ହେଲେ ଦି ସାଇଡ୍ ପୁରା ପୁରା ଦେଖାଯାଉଥିଲା ବାହାରକୁ। ଆଉ ଏଇଠୁ ଉଚ୍ଚତା ହେଉଛି 70 ଫୁଟ, ସେଥିଲାଗି ଏଇଟା ଲକ୍ କରି ରଖିଛନ୍ତି, କାଳେ କୋଉ ଛୋଟ ଛୁଆ ପଡ଼ିଯିବ ବୋଲି। ଆଉ କିଛି ଦେଖୁଥିବେ, ଏପଟେ ସବୁ ପବନ ଏସି ଆଇକି ଏବେ ରୁମ୍ଟା ଥଣ୍ଡା ଲାଗୁଛି। ଏମିତି ସବୁ ସିଷ୍ଟମ୍ ହେଇଥିଲା, ଦେଖୁଥିବେ। ଏପଟେ ଖୋଲା ଅଛି, ଏପଟେ ଖୋଲା ଅଛି। ତ ଏପଟେ ସବୁ ରୁମ୍ଟା ଏବେ ଖରା ହେଉଛି। ଏବେ ଆମେ 12ଟା ଘଣ୍ଟାରେ ଅଛି, ଫିର୍ ବି ଥଣ୍ଡା ଲାଗୁଛି ଭିତରଟା। ଆଉ କ'ଣ କ'ଣ ଅଛି ଦେଖିଦେବା। ତ ଏଇଟା ଥିଲା ତାଙ୍କର ବଗିଚା।
ଏଇଟା ସେ ରାଜା ରାଣୀ ବୁଲୁଥିଲେ ବଗିଚାରେ। ଆଉ ଯେଉଁ ସେପଟେ ଦେଖୁଥିଲେ, ସେପଟେ ସୈନ୍ୟମାନେ ସବୁ ପୁରା କିଲ୍ଲାକୁ ଜଗିଥିଲେ। ଯେଉଁ ଉପରେ ଅଛି ସେଇଟା କ'ଣ ତାଙ୍କର ଥିଲା କିଛି ଗୁପ୍ତ ଘର, ସେପଟେ ଛାଡ଼ୁନାହାନ୍ତି। ଦେଖିବା ଟ୍ରାଏ କରିବା ଯିବା ଲାଗି, ନଗଲେ ନାହିଁ। ଆଉ ଏଇଟା ଥିଲା, ଏଇ ଭିତରେ ସବୁ ସୈନ୍ୟମାନେ ରହୁଥିଲେ। ପୁରା ସେଫ୍ଟି ବୋଇଲେ ପୁରା କିଲ୍ଲାକୁ ପୁରା ସୈନ୍ୟକ ରାଜା ରାଣୀ ତାଙ୍କର ଲକ୍ଷ ଲକ୍ଷ ସୈନ୍ୟ ଖାଲି କିଲ୍ଲାରେ ଜଗୁଥିଲେ। ବଗିଚାକୁ ଲାଗିକି ରହୁଛି ଖାସ୍ ମହଲ। ଏ ମହଲର ଭ୍ୟୁ କିନ୍ତୁ ଏମିତି ଥିଲା ଆସିଲେ। ଏଇଟା ଥିଲା ତାଙ୍କର କିଛି ଖାସ୍ ମହଲ ଥିଲା। ଆଉ କିଛି ଗାର୍ଡେନର ବଗିଚାର କିଛି ଘାସ ଫାସ ହେଇଗଲାଣି। ଆଉ ଏଇଟାର ହେଉଛି ଅଙ୍ଗୁରୀ ବାଗ, ଦେଖୁଥିବେ ଲେଖା ହେଇଛି ଅଙ୍ଗୁରୀ ବାଗ। ଆଉ ଏଇଟା କିଛି ଏମିତି ଥିଲା ଗାଧୁଆପାଧ କରିବା ପାଇଁ ରାଣୀଙ୍କର। ସେପଟେ ଥିଲା ଜାହାଙ୍ଗୀର ରାଜାଙ୍କର ଗାଧୋଇବା ପାଇଁ। ଆଉ ତାର ଥିଲା ଏମିତି କିଛି ଦୃଶ୍ୟ। ଆମେ ସେପଟେ ଯିବା। ବହୁତ ଗୁଡ଼ିଏ ରୁମ୍ ଲକ୍ କରି ରଖାହେଇଛି ଭାଇ। ଏଇଠୁ 2 କିଲୋମିଟର ରହୁଛି ତାଜମହଲ ବନାଉଛି, ଦେଖୁଥିବେ ଏଇଠୁ ଦେଖାଯାଉଛି ପୁରା। ଏପଟେ କ'ଣ ଗୋଟେ ଅଛି ଦେଖିଥିବା। ଏଇଟା ଏପଟକୁ ରାଣୀ ବାସ ରହୁଛି, ତ ଏପଟକୁ କିଏ ଆମର ସୈନିକମାନଙ୍କୁ କାହାକୁ ଏଣ୍ଟ୍ରି ନଥିଲା, ଯେଉଁ ଦାସୀ ସେମାନେ ଥିଲେ। ତ ଆଜି ତାଜମହଲ ବନ୍ଦ ଥିଲା, ତ ଏଠୁ ଜୁମ୍ କରି ତାଜମହଲଟା ଦେଖାଉଛି, ଦେଖାଯାଉଛି। ଏଇଟା ହେଉଛି ଆଗ୍ରା ଫୋର୍ଟର ତାଜମହଲ ଦେଖାଯାଉଛି। ଏଇଠୁ 2 କିଲୋମିଟର କେତେ ସମଥିଙ୍ଗ ହେଉଛି, ସେଇଟା ତାର ମେନ୍ ରୋଡ଼ଟା। ଏଠି କିଛି ଲୋକ ଏମିତି ଆସିଛନ୍ତି ବୁଲିବା ପାଇଁ। ତ ଏଇଟା ତାଙ୍କର କିଛି ମହଲ ଥିଲା ଏମିତି ରାଜାଙ୍କର। ତ ସାଙ୍ଗମାନେ, ଆଜି 6ଟାରୁ 7ଟା ଅଧେ, ଏବେ ଦେଖୁଥିବେ 7ଟା ଅଧେ ହେଲାଣି। 10ଟା ଖଣ୍ଡେ ପେଟ୍ରୋଲ ପମ୍ପ ମନା କରିଦେଲେ, ନାହିଁ ଆମର ଏଠି ଶୋଇ ହେବନି। ଫାଇନାଲି ଗୋଟେ ହନୁମାନ ମନ୍ଦିର ଆମେ ରହିଲୁ। ସେଇଠି ଗୋଟେ ଗୁରୁ ଥିଲେ, କହିଲେ ତମ ଇଚ୍ଛା, ଯେଉଁଠି ଟେଣ୍ଟ ଲଗେଇବା କଥା ଲଗେଇଦିଅ, ଶୋଇପଡ଼। ତ ଆମେ ଏଇଠି ଟେଣ୍ଟ ଲଗେଇ ଆଜି ରାତି କଟେଇବୁ। ଆଜି ଖାଇନୁ ତ ଦିନ ସାରା, ତ କହିବି ହେଉନି ଠିକ୍ରେ। ରୋଷେଇ କରି ଖାଇବୁ, ଶୋଇବୁ। କାଲି ବାହାରିବୁ ଉଜ୍ଜୈନ, ପହଞ୍ଚିଯିବୁ ବୋଧେ। ଆଉ 330-40 କିଲୋମିଟର ଅଛି, ପହଞ୍ଚିଯିବୁ କାଲି ଉଜ୍ଜୈନ। ପହରଦିନ ଦର୍ଶନ କରିବ ଉଜ୍ଜୈନ ମହାକାଳେଶ୍ୱର। ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ।